ବୁଲିକରି କ'ଣ ଦେଖିଥିଲେ ଆଉ ଆଜି କ'ଣ ଦେଖିବା ପାଇଁ ଯାଉଛନ୍ତି? ସରକାର ବ୍ୟବସ୍ଥା ଅଛି କି ନାହିଁ? ସରକାର ଚଳନ୍ତି କି ନାହିଁ? ଏ ସରକାର ଚାଲୁଛି କି ନାହିଁ? ଲୋକଙ୍କ ବିପଦରେ ସହାୟତା ଦେବା ପାଇଁ କ'ଣ କଲେ? ଗଭର୍ଣ୍ଣମେଣ୍ଟ ମେସିନାରୀ ଆବଶ୍ୟକ ପରିମାଣ ଭାବରେ ଲୋକଙ୍କ ପାଖକୁ କାହିଁକି ପହଞ୍ଚି ପାରିଲା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉତ୍ସବ ମନେଇ ଚାଲିଛନ୍ତି ବନ୍ୟା ସମୟରେ। ବନ୍ୟା ତାଙ୍କର ଲାଷ୍ଟ ପ୍ରାୟୋରିଟି। ଏଠି ଦିଲ୍ଲୀ ଗଲେ, ଫଙ୍କସନ୍ କଲେ, ସବୁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଅଥଚ ବନ୍ୟା ଦେଖିବା ପାଇଁ ତାଙ୍କ ପାଖରେ ଫୁର୍ସତ ନାହିଁ। ବାହାବା ନେବାରେ ତାଙ୍କର ବହୁତ ଫୁର୍ସତ ମିଳୁଛି। ସେ ମଣିଷ କି ନୁହନ୍ତି? ଗୋଟେ ସଚେତନ ନାଗରିକ ନୁହନ୍ତି? ଯେକୌଣସି ବ୍ୟକ୍ତି ବି ମୁଖ୍ୟମନ୍ତ୍ରୀ ହେବ, ସେ ବିପଦ ପଡ଼ିଲେ ତୁରନ୍ତ ଯିବା କଥା, ଇମିଡିଏଟଲି, ସେମ୍ ଟାଇମ୍। ଏଟା ତ ଗୋଟେ ଦିନ ନୁହଁ, 10 ଦିନ, 15 ଦିନ ଆଜି ହେଇଗଲାଣି। କ'ଣ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ତାଙ୍କୁ ଲୋକେ କ'ଣ ଏବେ ଡାକିକି ପୂଜା କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆସନ୍ତୁ, ଦେଖନ୍ତୁ ଆମର ଦୁଃଖ ଦୁର୍ଦ୍ଦଶା। ମୁଁ ଏଇଟା ଆଶା କରୁନଥିଲି। ଏ ସରକାର ଏଡ଼େ ବଡ଼ କେନ୍ଦ୍ର ସରକାର MMDR act ଆଣିକିରି ରାଜ୍ୟର ସମସ୍ତ କର ଅସୁଲ କରିବା କ୍ଷମତା ଖଣିଜ ସମ୍ପଦରୁ କେନ୍ଦ୍ର ସରକାର, ସେଇ ବିଜେପି ତାଙ୍କର ଡବଲ ଇଞ୍ଜିନ ସରକାର ନେଇଗଲେ। ଚୁପ୍ ହେଇକି ଗୁଲାମ ମଲିଆ ରାଜି ହେଇଛନ୍ତି। ତାଙ୍କର MP, MLA ସମସ୍ତେ ଚୁପ୍ ଅଛନ୍ତି। ରାଜ୍ୟ ସ୍ୱର ଏରେ ଭୟଙ୍କର ପରିସ୍ଥିତି ଅଛି। ନଦୀମାନଙ୍କୁ ବାନ୍ଧିବା, ନଦୀ ମାନର ଯେଉଁ ଉନ୍ନତି କରିବା, ବାଲି ଉଦ୍ଧାର କରିବା, ନଦୀ ଦୁଇ ପଟରେ ସମସ୍ତ ନଦ ନଦୀରେ ଯେଉଁ ବନ୍ୟା ହେଉଛି ତାର ଏମ୍ବାଙ୍କମେଣ୍ଟ କରିବା, ପ୍ଲାଣ୍ଟେସନ କରିବା, ବନ୍ୟାକୁ ରୋକିବା ପାଇଁ କେତେ ଉଦ୍ୟମ ଦରକାର ଅଛି, କିଛି ଉଦ୍ୟମ କରୁନାହାନ୍ତି। ଏ ସରକାର କ'ଣ କରୁଛି? ଖାଲି ଭୂ ସମ୍ପତ୍ତିକୁ, ଖଣିଜ ସମ୍ପତ୍ତିକୁ ବିକ୍ରି କରିବା ଛଡ଼ା ଆଉ କିଛି କାମ ଅଛି ଏମାନଙ୍କର? ମୋଦି ଆଜି ସେ ଯାଉଛନ୍ତି ଦେଖିବା। ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ। ଓଡ଼ିଆ ଅସ୍ମିତାର ଚରମ ସୀମା। ଓଡ଼ିଆକୁ ଗୋଟେ ଗଣତନ୍ତ୍ରରେ ଏଭଳି ସରକାରର ଅଚଳ।
ସାର୍, ଆମେ ଏଇ ଯୋଉ MMDR
latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।